ଶୁଭ ସକାଳ। ମୁଁ ପୁପି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଆଣ ପୁପି, ଆଣ, ଆସ ପୁପି, ପଳେଇ ଆସ, ଆସ। ସେ କ'ଣ?
କେକ୍ ଆଉ କୁରକୁରି।
ଖୁସି ତ? ଆଁ, ଖୁସି ତ?
ହଁ।
ପୁପି, ପୁପି ଲୋ, ମନ୍ଦିର କେମିତି ଲାଗୁଛି? ଆଁ, ଆସ, ଯିବା, ଆସ, ଚାଲ ଏଇପଟେ ଆସ। ଠାକୁରଙ୍କୁ ଦେଖିଲଣି? ଠାକୁରଙ୍କୁ ଦେଖିଲଣି ନା? ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ଚପଲ ଓହ୍ଲେଇକିରି ନମ କର, ଆଗକୁ ଯାଅ। ଆମ ଗାଁ ମହାଦେବ ମନ୍ଦିର ଏବେ ନୂଆ, ଏଇ 2-3 ବର୍ଷ ହେବ ଠାକୁର ଏଠି ପ୍ରତିଷ୍ଠା ହେଇଛନ୍ତି, 5 ବର୍ଷ ହେବ। ଏଠି ଗୋଟେ ପୋଖରୀଟା ଅଛି, ବଡ଼ ପୋଖରୀ। ଏପଟରେ ଶ୍ମଶାନ ଗୃହ, ଶ୍ମଶାନ, ପୋଖରୀ, ମହାଦେବଙ୍କ ମନ୍ଦିର।
ବାପା, ଗୋଟେ ଜିନିଷ ଦେଖିଲଣି?
କ'ଣ ଲୋ ମା?
ମାଛ ପଡ଼ିଛି।
ଦେଖେ, କି ମାଛ ସିଏ? କରାଣ୍ଡି।
କରାଣ୍ଡି।
କି ମାଛ?
କରାଣ୍ଡି।
ଫୋପାଡ଼ି ଦିଅ। ପୁପି, ଯିବା, ମାମା ସାଡ଼େ ଖୋଜୁଥିବ ହେଲା।
ମାମା ସାଡେ ଖୋଜୁଥିବ, ଚାଲ।
ପଳେଇବା।
ଆସିନା ହେଲା।
ସାବୁନ ହାତ କରିଦେବୁ ଘରେ, ସାବୁନ ହାତ କରି ସଫା କରିଦେବୁ ହେଲା।
ଆଉ କୁଆଡ଼େ ଯିବା ବୁଲିବାକୁ?
ଆଉ କୁଆଡ଼େ ଯିବାନି, ଘରକୁ ପଳେଇବା। ମାମା ଖୋଜୁଥିବ ବା।
ହଁ।
ଖୋଜୁନଥିବ? ଘରକୁ ପଳା। ମୋ ଝିଅ ମୁଁ ବହୁତ ସମୟ ହେଲାଣି ଆସିଥିଲୁ ବୁଲିବା ପାଇଁ। ଆମ ଗାଁରେ ମନ୍ଦିରଟି ଅଛି, ଗୋଟେ ଗଡ଼ିଆ ଅଛି, ଦେଖାଉଥିଲି ଆପଣଙ୍କୁ ଭିଡ଼ିଓରେ। ବହୁତ ସୁନ୍ଦର ଜାଗା। ଆମେ ଆସି ଏଠି ବସିଛୁ। ଏବେ ବାହାରିଲୁ ଘରକୁ ଯିବୁ। ମାମା କ'ଣ କରିସାରିବଣି ଖାଇବା ପାଇଁ ନା? ଯିବା ଖାଇବା। ଆଉ ପୁପିଲ, ଶୀଘ୍ର ଆସିବୁ, ମାନାନି ରୋଷେଇ କରୁଛି ନା? ରହିବୁ, ରହିବୁ? ଆଁ, ମାନାନି ରୋଷେଇ କରୁଛି। ଚାଲ ଯିବା ଶୀଘ୍ର ଘରକୁ। ମାନାନି ଆଜି ବୋଧେ ରାଗିଛି, କାଇଁ ଚୁପଚାପ ବସିଛି ପୁରା। ଏ ପୁପି, ତୁ ଫିତା ବାଲା ଚପଲ କାଇଁ ପିନ୍ଧୁଛୁ? ତୋ ମାମା ତୋତେ ଏଥର ଏ ଫିତା ବାଲାଟା ଯୋଉ ଜଗତସିଂହପୁର ଯାଇଥିଲୁ ବୋଧେ କିଣିଛି।
ବୁଲିବାକୁ।
କୋଉଠି ମାନାନି ପଚାରୁଛୁ କହୁନୁ? ହୁଁ?
ହୁଡ଼ା ପୋଖରୀ, ହୁଡ଼ା ପୋଖରୀ ମନ୍ଦିର।
ହୁଡ଼ା ପୋଖରୀ ମନ୍ଦିର। ମାନେ କ'ଣ ରୋଷେଇ? ପୁପି, ମାନାନି ଆଳୁ ବଘରା କରିଛି, ଏଇଠି ରହିଯା। ଆଳୁ ବଘରା, ଡାଲି, ଭାତ ଆଉ କ'ଣ ହେଇଥିବ ଖାଇକି ଯିବୁ ହେଲା। ମୁଁ ଯାଉଛି ଘରକୁ।
ନାଇଁ ନାଇଁ ନାଇଁ।
ହଁ, ମୁଁ ଯାଉଛି।
ମୁଁ ଆଗରୁ ଖାଏ।
ବସ, ପିଢ଼ାରେ ବସ। ତୋ ଗୋଡ଼ ତଳକୁ ଲେତେ ଲାଗିବ ନା।
ପଡ଼ିଯିବୁ ମା, ବାୟାଣୀ ପଡ଼ିଯିବୁ।
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ପୁପି, ପଡ଼ିଯିବୁ ଲୋ। ତାର ବା କାଲି ଝୁଲଣି ଖୋଲି ଦେଇଛି ବୋଉ।
କାଲି ନୁହେଁ, ପରଦିନ ମାଡ଼ ଖାଇନି ତୁ।
ହୁଁ? ଦୁଷ୍ଟ ହଉଛି ଜୋର। ପାଠ ଯାହା ପଢ଼ୁଛି କିନ୍ତୁ ପ୍ରଚୁର ଦୁଷ୍ଟ, ବହୁତ ଦୁଷ୍ଟ। ପାହାର ଖାଉଛି ସେମିତି, ବୋଉ ବାଡ଼ଉଛି। ଆ ଯିବା ଘରକୁ ଆ। ଡେଇଁ ପାରିବୁ? ଡେଇଁ ଦେଖିବା।
ଦେଇ।
ହୁଁ, ହଁ, ଆଉ ଥରେ ଡେଇଁକି, ଆଉ ଥରେ ସେ ବିସ୍କୁଟ ଧରିକି ଡେଇଁକି ବିସ୍କୁଟକୁ ଆଣେ।
ହଁ।
ଆଉ ଥରେ ଡେଇଁଲେ ଦେଖିବା। ଗୋଡ଼ ଟାଣ ହବ ଡେଇଁଲେ। ହଁ, ଆସ ଯିବା ମାମା ଘର ଯିବା, ଚାଲ। ଡାକିଲୁ ମାମା।
ଫୋନ କରିଥିଲୁ କି? ଓହୋ ମାମା, ଏବେ ଗୋଟେ ବଢିଆ ଜିନିଷ। ମାମା, ବଢିଆ ଜିନିଷ ହେଇଛି। ଆସେ।
ତାର ତ ଚପଲ ଓହ୍ଲେଇବା ପାଇଁ, ତାକୁ ତ ଗୋଟେ ଏମିତି ଚପଲ ତୁ କିଣିକି ଦେଇଛୁ, ତାକୁ ଚପଲ ଓହ୍ଲେଇବା ପାଇଁ ଅଧଘଣ୍ଟା, ପିନ୍ଧିବା ପାଇଁ ଅଧଘଣ୍ଟା।
ତ ଆଗ ଲେଜ ଖାଇଦବା, ତାପରେ
ମୁଁ ଆଗ ଆକୁ ଖାଇଦିଏ, ତାପରେ
ଆଗ ଲେଜ ଖାଇଦବା।
ସରିଲାଣି ରୋଷେଇ?
ରୋଷେଇ ଷ୍ଟାର୍ଟ ହେଇନି, ହବ।
ଆଁ?
ଷ୍ଟାର୍ଟ ହେଇନି।
ଆ ଡେରି କରୁଛୁ।
ଚିରି।
ସବୁଥିରେ ତ ତୁ ପଛୁଆ ଆଉ।
ମାମା, ଚିରି ଟିକେ ଗୋଡ଼ ଖାଇ।
ଝିଅ।
ଲେସ୍ ଖାଇବ କି? ଲେସ୍ ଖାଇବ କି?
ନା।
ନଉନା।
ନା। ବୋଉ।
ଫାର୍ମ।
ପାଠର ଦେଖା ନାହିଁ ମୋ ଝିଅ। ଏଇ କାଲିଠାରୁ ଟ୍ୟୁସନ୍ ସାର୍ ପୁଣି ଆସିବେ। କାଲି କହୁଥିଲେ, ସେ ଗୁରୁବାର ପଢ଼େଇକି ଯାଇଛନ୍ତି। ସେ କହିଲେ ସୋମବାର ଠାରୁ ପୁରା ବାଡ଼ି ନେଇକି ଆସିବେ। ମୁଁ କହିଛି ବା, ସତରେ ପୁପି, ମୁଁ କହିଛି। ମୁଁ କହିଲି ବାଡ଼ି ଆଣିବ, ସେ ଜମା ପାଠ ପଢ଼ୁନି, ଭାରି ଦୁଷ୍ଟ ହେଉଛି।
ମାଡ଼ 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 ଖାଇବୁ ଯେ।
ଗୋଡ଼ ଟିକେ, ତାପରେ କେକ୍ ଖାଇଦବା।
ହୁଁ। ମାଡ଼ ଖାଇବ।
କଦଳୀ ପତ୍ର ଆଣିବାକୁ।
ବହୁତ ଖୋଜିଲିଣି ତୋତେ।
ଆଉ ମୁଁ କହିଲି ଆଇଁଷ ଖାଇବ ହେଲେ କଦଳୀ ପତ୍ର ନହେଲା ବେଳକୁ ବାସନ ଗୁଡ଼ା ଆଇଁଷ କରା।
ଆଉ ଇଏ ମିଛୁଆ ମତେ କହିଲା ବୋଉ ପଳେଇ ଯାଇଛନ୍ତି ଫାର୍ମକୁ।
ନାଇଁ, ମୁଁ ଯାଇଥିଲି ବା ଆଗ ତାକୁ ଫାର୍ମ ହେଇକି ଯାଇଥିଲି।
ବୋଉ।
ଟାଉଟର ଲୋକଟା।
ବୋଉ ଫାର୍ମ ସବୁବେଳେ ଯାଆନ୍ତି, ଯୁଆଡ଼େ ଯାଆନ୍ତି ମୁଁ ଜାଣିଛି ଫାର୍ମ ଯାଇଛି। ପୁପୁ, ଗୋଟେ କଂସା ଦେଲୁ।
ନାଇଁ, ମୁଁ ତାକୁ କହିକି ଯାଇଥିଲି। ମୁଁ କହିଲି ମୁଁ ଯାଉଛି ଯିବି ସାଢ଼େ ତାକୁ ଇଏ କରିଦେଇକିରି ଯିବି, କଦଳୀ ପତ୍ର 2 ଖଣ୍ଡ ଆଣିବି।
ଭଲ ତ ବାଛି ଦେ। ତୁ ତରକାରୀ କରିବୁ କେତେ, ବହୁତ ଡେରି କରିବୁ।
ହଉ, ଯେତେବେଳେ ହଉ ତରକାରୀ ତ ହବ, ଆଉ ଏତେ ଛାନିଆ।
ବୋଉ, ଟିକେ ଗୋଟେ ଚିରି ଦେଲୁ।
କ'ଣ ତୁ ରହ ଟିକେ।
ଚିରି ଦେବୁ।
ରହ,
କେମିତିଆ ଛତୁ ତୁ ଭଲ ଛତୁ କାହିଁ ରଖିଲୁନୁ?
ଆକୁ ବାଛି ଦିଏ ରହ।
ହୁଁ।
ଭଲ ଛତୁ ରଖିଲାନି।
ଏଇଟା କ'ଣ ଚିରିବି?
ଯୋଉମାନେ ଯାହା ଚାଷ କରନ୍ତି ସେ କଣ ଭଲ ଖାଆନ୍ତି?
ଏଇ ଏଠି ଅଛି, ଏଇଟା ଅଛି, ଏଠି
ଆଉ
ଯିଏ ଚାଷ କରନ୍ତି,
ଅଛି, ଏଠି ଅଛି।
ହଁ,
ଯିଏ ବି ପରିବା ଚାଷ କରୁଛନ୍ତି, ତାଙ୍କୁ ପଚାରିବ ଯେ ଭାଇ, ତୁମେ ପରିବା ଚାଷ କରୁଛ, ଘରକୁ କୋଉ ଟାଇପ୍ର ପରିବା ନଉଛ?
ଆଞ୍ଚୁରି ଆଣେ।
ବୁଝିପାରିଲ? ମାନେ ପୁରା ଚିକଣିଆ ଚିକଣିଆ ପରିବା ସବୁ ବିକ୍ରି କରିଦେବେ କି ବେପାରୀଙ୍କୁ ଦେଇଦେବେ।
ଚିରି।
ଯିଏ ବଙ୍କା ହେଇଯାଇଥିବ, ଯିଏ ଟିକେ ଦାଗ ହେଇଯାଇଥିବ, ଯିଏ ବି ଯାହା ଚାଷ କରନ୍ତି ସେ ସେଇ ଜିନିଷଟା ନେବେ। କାରଣ ମାନେ ଦେଖ, ଆଳୁ ଦୋକାନୀ ବି ମାନେ ଜିନିଷ ଭଲ ଥିବ, କିନ୍ତୁ ଲୋକଙ୍କ ଆଖିକୁ ସୁନ୍ଦର ଦେଖାଯିବା ଦରକାର। ଯଦି ଲୋକଙ୍କୁ ଭଲ ନ ଦେଖାଯିବ, ତାହେଲେ ଯିଏ ଚାଷ କରନ୍ତି ସେ ଖାଆନ୍ତି ଆଉ କ'ଣ?
ନେ ଛୁରୀଟା ମତେ
ସେଥିପାଇଁ।
ଆମର ଯେହେତୁ ଛତୁ ଚାଷ ହେଉଛି, ତ ଆମେ ଭଲ ଛତୁ, ଆମେ ସବୁବେଳେ ଚାହିଁବୁ ଲୋକମାନେ ଭଲ ଖାଆନ୍ତୁ, ବୁଝିପାରିଲ?
ଛୁରୀଟା ଦେଲୁ ମା, ଛୁରୀଟା ଦେ।
ଆମେ ଯେହେତୁ ଚାଷ କରୁଛୁ, ସବୁବେଳେ ଚାହିଁବୁ ଲୋକମାନେ ଭଲ ଖାଆନ୍ତୁ, ତେଣୁ ଭଲ ଛତୁ ତାଙ୍କୁ ଦେଲୁ, ଆମର ଯାହା ଅଛି ଚଳିବ।
ହଁ।
ତୁ କ'ଣ ଖାଉନୁ?
କ'ଣ ଖାଇବି?
ଚୁଡ଼ା କ୍ଷୀର।
ଚୁଡ଼ା?
ହୁଁ, ଖାଇବି।
ହେ ତ ଛତୁ ଭଲ ଦେଖାଯାଉନି ଆଖିକି, ତାକୁ ରଖନା। ଫୋପାଡ଼ି।
ହୁଁ, କ'ଣ ହେଇଛି?
ହୁଁ, ଏଇଟା ଖୋଲି ଯାଇଛି ଫୁଲ ଗୁରା ସବୁ।
ଫୁଲଟା।
ପଛରେ ଆଣିଥିଲୁ ନା?
ହଁ,
ହଁ,
ତା ସାଇଡରେ ପୁଣି ଆଉ ଥାକେ ଅଛି ମାମା।
ପଛରେ ଆଣିଥିଲି।
କାହିଁ ଭଲ ଛତୁ ରଖିଦେଇଥିଲେ ତ।
ଥାକେ ଗଲା, ପୁଣି ଆଉ ଥାକେ ଅଛି
ମୁଁ ଯାଇଥିଲି ତ ଏଇନା ସେ ବାଡ଼ିକି,
ହୁଁ,
ଭିତରେ।
ଏତିକି ଥିଲା, ଘିନି ଆସିଲି।
ଧୀରେ ଧୀରେ ଚଲ।
ହଉ।
ଥାକେ କାଇଁ?
ଦିଟା।
ଆଇଁଷ କୁଣ୍ଡେଇ ହେଲା କାନ ଭିତରେ। ପୁପି କୁଣ୍ଡା ଭାଇ, କାନ ଭିତରେ କୁଣ୍ଡେଇ ହେଲା।
ପୁବି ଆଙ୍ଗୁଠି ପୁରେଇ ଦେ ତା କାନରେ।
ଆଇଁଷ ହାତ କୁଣ୍ଡେଇ ହେଲା।
ଏବେ ତାକୁ ଶୀଘ୍ର ଶୀଘ୍ର କର।
ଆଜି ରୋଷେଇ ଡେରି ହେଲାଣି ଆଉ ତାଙ୍କର ଖାଉଛନ୍ତି।
ଫ୍ୟାନ୍ଟା ଟିକେ ଆଣିଦେ, ଫ୍ୟାନ୍ଟା ଟିକେ ବୋଉ।
ଫ୍ୟାନ୍। ଚୁଡ଼ା କ୍ଷୀର ବାପ ଝିଅ। ପୁଇ, ଭଲ ଲାଗୁଛି ଚୁଡ଼ା କ୍ଷୀର? ମୋତେ କିନ୍ତୁ ଚୁଡ଼ା କ୍ଷୀର ଖାଇବାକୁ ଭଲ ଲାଗେନି।
କିଛି ନ ମିଳିବାକୁ ଜୋର ହେଲେ ଖାଇଦେବା କଥା।
ଭୋକ ଲାଗୁଛି।
ଖାଇଲେ ପୁଣି ମେଡ଼ିସିନ ଖାଏ। ମୋ ଆଖିରେ ଦେଖୁଛୁ ଆଲୁଅଟା କମୁନି, ମୋ ମନ।
କମି ଆସିଲାଣି ନା, ଅଳ୍ପ ଅଛି। ଚାହିଁଲ।
ତୁ ତ ସବୁବେଳେ ହାତ ମାରି ମାରି ତାକୁ ଖରାପ କରିଦେଲୁ।
ଗ୍ୟାସଟା ବନ୍ଦ କରିଥିଲୁ?
ନା, ବନ୍ଦ କରିନି।
ହୁଁ, ପୁପି, ସରିଲା। ଶୀଘ୍ର ଶୀଘ୍ର ଶୀଘ୍ର। ଆଙ୍କର ଆଙ୍କର ଆଙ୍କର। ପୁପି, ବୋଉ ହାତ କାହିଁ ପାଉନି?
ତୁ ଭାରି ଡେଙ୍ଗାଟା।
ହାତ ପାଉନି, ଆଉ ମୁଁ କ'ଣ କରିବି?
ବାପାଙ୍କର ବୋଉ ଏଇ ହାଇଟ୍।
ହଁ।
ଜାଣିଛୁ ନା?
ମୁଁ କିନ୍ତୁ ତୁମ କାନ ଠାରୁ ଉଞ୍ଚା।
ତୁ ଡେଙ୍ଗା ହେଇଗଲୁ ନା ଏବେ? ସେତେବେଳେ କଣ ଏତେ ଡେଙ୍ଗା ଥିଲୁ?
ଆଉ ମଣିଷ କଣ ଡେଙ୍ଗାରେ ବେଶୀ ବଢ଼ନ୍ତି ନା କ'ଣ?
ବୋଉ, ବାହାଘର ବେଳେ ମାନୁ ଡେଙ୍ଗା ଥିଲା ଏତେ? କରେଣ୍ଟ ମାରିବ।
ଏ ବିସ୍କୁଟଟା ବଢ଼ିଆ ଲାଗୁଛି।
କରେଣ୍ଟ ମାରିବ।
କୋଉଠୁ ଆଣିଲ? ସେଇଠୁ?
ଖାଇନି।
ଖାଇନ? ରଖିଥା, ମୁଁ ଖାଇସାରେ ଖାଇବ। ଆଉ ଗୋଟେ କ୍ରିମ୍ ବି ଅଛି। ହଉ, ତୁମେ ଚୁଡ଼ା କ୍ଷୀର ଖାଅ, ମୁଁ ଯାଉଛି ପଖାଳ ଖାଇଦେବି। ତାପରେ ରୋଷେଇବାସ ବ୍ୟବସ୍ଥା ହବ। ବୋଉ, ତୁମେ ବି ଗାଧେଇକି ପଖାଳ ଖାଇଦିଅ।
ଚିତ୍ର ବାଦେଇଛି।
ହୁଁ।
ବୋଉ, ବାହାଘର ବେଳେ ମାନୁ କଣ, ମାନୁ କହୁଛି ମୁଁ ତମରି ହାଇଟ୍ ହେଲିଣି। ମାନୁ, ବାହାଘର ବେଳେ ତୁ ମୋ ହାଇଟ୍ ଥିଲୁ? ମାନୁ ତାର ଆଇଁଷ ପାଇଁ ପିଆଜ, ରସୁଣ, ଅଦା, ଆଳୁ ଆଉ କ'ଣ କାଟିଯିବା।
ସେତିକି ତ, ଆଉ କ'ଣ?
ଆଉ ବୋଉ, ତୋର?
ମୁଁ ଭାତ କରୁଛି ଆଉ।
ଚାଲୁ। ଆରେ, ତ ଡେରି କାହିଁ କଲୁ? ଆଉ ଟିକେ ଶୀଘ୍ର କଲୁନୁ, ଖାଇଥାନ୍ତୁ ସାଙ୍ଗରେ।
ମୁଁ ଖାଇଛି ପଖାଳ, ଆଉ ବାକି ଯଦି ବି ଭୋକ ହେଲା ଖରାବେଳକୁ ସେଇ ପଖାଳ ହିଁ ଖାଇବି। ଖରା ଗରମ, ଆଉ ଖାଇବିନି ମଟନ ଖାଇବିନି। ଖାଇଲେ ମୋର ମାନେ କମ୍ ଅଛି, ହଜମ ଶକ୍ତିଟା କମ୍ ଅଛି। ସେ ମଟନଟାକୁ ମାନେ ଘାଣ୍ଟି ପାରୁନି ମୋ ପେଟ ମେସିନ୍ଟା।
ହଜମ କରିପାରୁନି।
ହଜମ ହଉନି, ଦେହ
ଆଉ ଗୋଟେ କାମ କରିବା, ତାକୁ ଖୋଲି ଦେଇକି ଗୋଟେ ନୂଆ ଲଗେଇଦବା। ହବନି ବୋଉ? ତାକୁ ଖୋଲିକି ଆଉ ଗୋଟେ ନୂଆ ଲଗେଇଦେଲେ ହବନି?
ନୂଆ କ'ଣ ଲଗେଇ ହବ?
ଦେଖିବା ଆଉ।
ପ୍ରକୃତରେ
ପୁପି କହିବା, ପୁପି ଧରିବ ସେ ଆମର ଯୋଉ ଛୁରୀଟା ନାହିଁ।
ମଟନ ଖାଇଲା ବେଳକୁ ମୋ ଦେହ ଖରାପ ହେଉଛି, ପେଟ ଖରାପ ହେଉଛି, ତେଣୁ ଖାଇବିନି। ଆଜି ବୋଉଙ୍କ ସହିତ ମୋର ନିରାମିଷ ପଖାଳ ଭାତ, ଆଳୁ ଚକଟା ଆଉ ଛତୁ ଭଜା ଆମେ ଖାଇବୁ। ତୁମର ବାପ ଝିଅ ମଟନ ଖାଅ, ମୁଁ ବରଂ ରାନ୍ଧି ରାନ୍ଧିକି ଥୋଇ ଦେଉଛି।
ମୁଁ ଖାଇବିନି।
ପୁପି, ନଖ ମାରିଦବା ଆଖିକୁ ଲୋ ମା।
A for apple, B for ball, C for cat.
ଏ ବିରାଟ ଛୁଆ ଦି ଜଣ ପୁପିର ବହୁତ ଭଲ ସାଙ୍ଗ। ସେ କିନ୍ତୁ କିଛି ଜାଣିନାହାନ୍ତି, ଯେମିତି
ଦେଖିବା।
ପଢିଛନ୍ତି ଯେମିତି କିଛି ଜାଣିନାହାନ୍ତି।
ବହିରେ ବି ଅଛି।
ବୋଉ, କୁଆଡ଼େ ଯାଉଛୁ?
ନାଇଁ, ମୁଁ
ବସିବୁ?
ଶୋଇଥାନ୍ତି, ବିରାଟ ଶୋଇଥାନ୍ତି।
ଦେଖ, A for, ଦେଖ, A for apple, B for banana, C for cat.
ହଉ, ବୋଉକୁ ପାଠ ପଢ଼ା।
A for A for
Manu, ତୁ ଯେମିତି ଘାଣ୍ଟୁଛୁ ତା ଭିତର ହେଲା, ସେ ହାଣ୍ଡି ଗଳି ପଡ଼ିବ ଚୁଲି ଭିତରେ।
ଜମା ପଡ଼ିବନି।
ଟିକେ ଧୀରେ ଧୀରେ କରିବୁ ନା ସେ କାମଟାକୁ, ଆଉ ଡେରି ଡେରି କରିବୁ, ଲାଷ୍ଟକୁ ତରତର ହେଇକିରି କରିବୁ କାମ।
ରୁହ, ଏତେ ଛାନିଆ ହଉଛ।
ତୋଳିକି ଆଣିଲୁ?
କାଲି ଗଛ ଝଡୁଛି ପାଚିକିରି।
ପାଚିଲାଣି ନାଇଁ?
ହଁ, ପାଚିକି ଝଡ଼ିଲାଣି।
ଆଚାର କରିଦଉନୁ।
ଆଚାର ହେଇଥିଲା ଆର
ତୋଳି ଦେ, ମାନୁ କହ ଆଚାର କରିଦବ। କ'ଣ କରୁଛୁ ତୁ ଖରାରେ?
ଏଇଠି ଲୁଗା ଧୋଉଛି।
କାହିଁକି?
ହଁ, ଏ ଯୋଉ ଲୁଗାରେ ଫଲ୍ସ ଲଗେଇବା ପାଇଁ ଦେବି ତ। ଆଉ ସାବିତ୍ରୀ ତ କିଣିକି ଆଣିଲି, ଜାଣିଥିବ କେମିତି ଲକଡାଉନ୍ ସଟଡାଉନରେ ଶାଢ଼ୀ କିଣା ହେଲା, ଯାଇ ହଉନି। ମାନେ ସାଙ୍ଗେ ସାଙ୍ଗେ ଆଜି ଆସିଲା ତ କାଲି ସାବିତ୍ରୀ ପୂଜା, ଆଉ ଲଗେଇ ପାରିନି।
ଫଲ୍ସ ଲଗେଇବୁ?
ହଁ।
କାହା ପାଖରେ? ସାଲେପୁର ନବୁ ନା ଏଠି?
ନାଇଁ ମ, ମାମା ପାଖକୁ ନବା।
ମାମାକୁ କହିଲେ ଲଗେଇଦବ, ଫୋନ୍ କରି କହିବୁ, ମୁଁ ତାକୁ ନେଇକି ଲଗେଇ ଆଣିବି।
ହଁ।
ଫଲ୍ସ ନ ଲାଗିଲେ ଲୁଗାଟା ଭଲ ଲାଗିବନି। ସେଇଥିପାଇଁକା ଧୋଇ ଦେଉଛି, ପିନ୍ଧିଥିଲି ନା, ଧୋଇଦେଲେ ତାକୁ ନେଇକି ଦେବା ଆଉ ଫଲ୍ସ ଲଗେଇବା ପାଇଁ ଆଉ।
ଲୁଗା ତ ଟେକି ପାରୁନୁ ତୁ।
ବଳ ପାଉନି।
ବଳ ପାଉନି? ହର୍ଲିକ୍ସ ଖାଉନୁ, କ୍ଷୀର ଖାଉନୁ।
କ୍ଷୀର ଖାଇଲେ ମୋ ପେଟ ଖରାପ ହେଉଛି।
ତୋ ଶଳା ଏତେ କମଜୋରିଆ ଇଞ୍ଜିନଟା ତୋର।
ଇଞ୍ଜିନ୍।
ଏଁ?
ଲୋକାଲ ଇଞ୍ଜିନ୍।
ତୋ ଇଞ୍ଜିନଟା ଏତେ କମଜୋରିଆ ଇଞ୍ଜିନଟା ତୋର।
ମାନେ ଇଏ ନୁହେଁ, କମ୍ପାନୀ ବ୍ରାଣ୍ଡ ଇଞ୍ଜିନ୍ ନୁହେଁ ଆଉ ଲୋକାଲ ଇଞ୍ଜିନ୍ ତ ସେଥିପାଇଁ।
କିଲୋ ସ୍କୋୟାର ନୁହେଁ କି? କିଲୋ ସ୍କୋୟାର ନୁହେଁ?
ସେ କ'ଣ?
ଅର୍ଡ଼ିନାରୀ କମ୍ପାନୀଟା ଆଉ।
ହଁ, ହଜମ ମାନେ ହଜମ ଶକ୍ତିଟା କମ୍ ସେ ଇଞ୍ଜିନ୍ର ଗୋଟେ ପ୍ରୋବ୍ଲେମ୍ ଆଉ ମୋ ଇଞ୍ଜିନ୍ର ଆଉ।
ତରକାରୀ ପୁରା ରେଡି।
ସିଏ ସାର୍ କ'ଣ ତରକାରୀ ଚୁପି ରେଡ଼ି କରିସାରିଲାଣି।
କି କି ତରକାରୀ କରିଛୁ ଲୋ ମା?
କହୁଛି ମୋର ସବୁ ରେଡ଼ି କରିସାରିଲାଣି।
ପାଠ ଟିକେ ପଢ଼ ପୁପି, ଏତେ ଚଗଲା କାହିଁ ହଉଛୁ, ଦୁଷ୍ଟ କାହିଁ ହଉଛୁ ସବୁବେଳେ? ତୁ ସ୍ଥିର ରହୁନୁ। ଖାଇବୁନୁ କି ତୁ?
କଣ?
ଆସୁନୁ ଖାଇବା।
ମସଲା ଗୋଟେ, ଆଉ ଗୋଟେ ମସଲା।
ବୋଉ।
ଗୋଟେ ମସଲା।
ଖାଇସାରିଲୁଣି ବୋଉ?
ପଇଲା, ଆଉ ଗୋଟେ ମସଲା।
ଖାଇନି, ଖାଇବା।
ଆଉ ଗୋଟେ ମସଲା, ଆଉ ଗୋଟେ ମସଲା, ଆଉ ଗୋଟେ ମସଲା।
ତଳେ ଲାଗିଯିବ।
ଆଉ ଗୋଟେ ମସଲା।
ବହୁତ ଲମ୍ବା ଅଛି ନା, ସେଥିପାଇଁକା ମାନେ ତଳକୁ ପଳେଇ ଯାଉଛି।
ଆଉ ଗୋଟେ ମସଲା।
ମୋ ଝିଅ ତାର ଏଠି ଖେଳୁଛି ଛୋଟ ଛୋଟ ସବୁ ଇଏରେ। ତାର ରୋଷେଇ ସେ ତାର କରୁଛି, ସେ ତାର କେମିତି କ'ଣ ରୋଷେଇ ଜାଣିଛି, ସେ ତାର କରୁଛି ଆଉ।
ସେ କହୁଛି ମୋର ରେଡ଼ି ସରିଗଲାଣି।
ଆଉ ଗୋଟେ କାମ କର ପୁପି, ମାମାର ତୋର ଏହାକୁ ଖାଅ, ତୁ ଯାହା କରୁଛୁ, ଆମେ ବୋଉର ମୋର ଖାଇବୁ।
ଇଏ ଗୋଟେ ମସଲା, ଇଏ ଗୋଟେ ମସଲା, ଇଏ ଗୋଟେ।
ଭଲ।
ମାମା, ଟେଷ୍ଟ ଟେଷ୍ଟ।
ଟେଷ୍ଟ, ମୋ ଝିଅକୁ ଟେଷ୍ଟ ଲାଗୁଛି। ବାପ ଝିଅ ତାଙ୍କର ଏଠି ଖାଇଲେଣି, ଖାଲି ବୋଉଙ୍କର ମୋର ଖାଇନୁ, ଖାଇବୁ। ଭଲ ଲାଗୁଛି? ଆଁ?
ଖାଇବ?
ନା। ପୁପି, ଭଲ ଲାଗୁଛି?
ବଡ଼ କରିବୁ।
ତା ପାଟି ଛୋଟ।
ସରିଲା। ଶୀଘ୍ର। ମୁଁ କଣ କହିପାରୁଛି କି? ମତେ ଆସୁନି।